କାନ୍ତି କାନ୍ତି ବୋଲି ମନେ କଲି ଭ୍ରାନ୍ତି, କେମନ୍ତେ କରିବି ଆହାର? ଖଣ୍ଡପଡ଼ା ନାମ ତୁଣ୍ଡେ ଉଚ୍ଚାରନ୍ତେ ତକ୍ଷଣେ ହୋଇଲା ମଧୁର। ହେ ଜଗନ୍ନାଥ, ଆଉ ଖାନି କାନ୍ତି।
ଆଙ୍କୁ ଦେଖି ଯଦି ଯିଏ ଥରେ ଦେଖିଛି, ସେ ଜୀବନ ଯାକ ଭୁଲିବନି। କହିବ ପ୍ରଭୁ ଅଛନ୍ତି ଖଣ୍ଡପଡ଼ାରେ।
So hi everyone, again welcome back to my YouTube channel. So ମୁଁ ଆଉ ମୋର ବନ୍ଧୁ ଆଜି ଆସିଛେ ଖଣ୍ଡପଡ଼ା ସହର ବୁଲିବାକୁ। ସୋ ପୂର୍ବତନ ଅବିଭକ୍ତ ପୁରୀ ଜିଲ୍ଲା, ଏବେକା ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା ହେଉଛି ଗୋଟେ ପ୍ରମୁଖ ସହର ଆଣ୍ଡ ନୋଟିଫାଇଡ୍ ଏରିଆ କାଉନସିଲ୍ ବି। ସୋ ତେବେ 2011 ସେନ୍ସସ୍ ଅନୁଯାୟୀ ପାଖାପାଖି 1 ଲାଖ ହେଉଛି ୟାର ପପୁଲେସନ୍ ଆଣ୍ଡ ପାଖାପାଖି 333 ସ୍କୋୟାର କିଲୋମିଟର ଏରିଆରେ ଇଏ ଅବସ୍ଥିତ। ଅନ୍ୟତମ ପ୍ରମୁଖ ସହର। ବଟ୍ ଖଣ୍ଡପଡ଼ାର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଏଠି ଗୋଟେ ରାଜବାଟୀ ଅଛି ଆଣ୍ଡ ଖଣ୍ଡପଡ଼ା ବ୍ରିଟିଶ ଅମଳରେ ଗୋଟେ ଗଡ଼ଜାତ ବି ଥିଲା। ତେଣୁ କହିବାକୁ ଗଲେ ଐତିହାସିକ ଆଉ ପୌରାଣିକ ଗାଥାରେ ଖଣ୍ଡପଡ଼ା ସମୃଦ୍ଧ ଆଉ ପରିପୂର୍ଣ୍ଣ। ତେବେ ସେଇ ଦୃଷ୍ଟିକୋଣରୁ ଆମେ ଆଜି ଆସିଛେ। ଖଣ୍ଡପଡ଼ାରେ ଯେତେ ଏଇଭଳି ଜାଗା ଅଛି, ସବୁ ଜାଗା ଟିକେ ଟିକେ ବୁଲିବା, ବୁଲିକି ଦେଖିବା, ତାର ଐତିହ୍ୟ ବିଷୟରେ ବୁଝିବାକୁ ଚେଷ୍ଟା କରିବା ଆଣ୍ଡ ଖଣ୍ଡପଡ଼ା ରାଜବାଟୀ ଭିତରେ ବି ଯାଇକି ଟିକେ ଦେଖିବାକୁ ଚେଷ୍ଟା କରିବା ଯେ ରାଜବାଟୀ ଏକ୍ଜାକ୍ଟଲି କେମିତି ଦେଖାଯାଏ। ସୋ ସେଇ ପରିପ୍ରେକ୍ଷୀରେ ଏବେ ଆମେ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି ପ୍ରଥମେ ଜଗନ୍ନାଥ ମନ୍ଦିରରୁ। ସୋ ଏଇ ଜଗନ୍ନାଥ ମନ୍ଦିର ବିଷୟରେ ଆମେ ଶୁଣିଛେ ଯେ ଏଇଠାକାର ମୂର୍ତ୍ତି ପୁରୀ ମୂର୍ତ୍ତି ଭଳି ବଡ଼ ଏବଂ ବହୁତ କାରୁକାର୍ଯ୍ୟପୂର୍ଣ୍ଣ। ତେବେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ତାର ପଛପଟେ ସେମାନେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ସୋ ଏବେ ଚାଲନ୍ତୁ, ପ୍ରଥମେ ଜଗନ୍ନାଥଙ୍କ ନାମରୁ ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ଷ୍ଟେ। ଜଗନ୍ନାଥ ମନ୍ଦିର ଭିତରେ ଆମେ ଆସିକି ପହଞ୍ଚି ଯାଇଛେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପରିସର। ଶୁଣାଯାଉଛି ଯେ ବହୁତ ପୁରୁଣା ମନ୍ଦିର, ପାଖାପାଖି ହୁଏତ 300 ବର୍ଷ ତଳର ପୁରୁଣା ମନ୍ଦିର। ଆଣ୍ଡ ଏଇ ମନ୍ଦିରର ସବୁଠୁ ବୈଶିଷ୍ଟ୍ୟ ହେଉଛି ଯେ ଏଠାର ଜଗନ୍ନାଥ ମୂର୍ତ୍ତି ବହୁତ ହି ବଡ଼ ମୂର୍ତ୍ତି, ବହୁତ ହି କାରୁକାର୍ଯ୍ୟପୂର୍ଣ୍ଣ, ପୁରୀ ମୂର୍ତ୍ତି ଭଳିଆ ଏ ଜାଗାର ମୂର୍ତ୍ତି କୁହାଯାଏ। ଆଣ୍ଡ ଏଠି ଯେଉଁ ରଥଯାତ୍ରା ହୁଏ, ସେଠି ଯୋଡ଼େ ରଥ ବ୍ୟବହାର କରାଯାଇଥାଏ, ଗୋଟେ ସେପାରେଟଲି ଜଗନ୍ନାଥଙ୍କ ପାଇଁ, ଆଉ ଗୋଟେ ସେପାରେଟଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ। ସୋ ଏବେ ଟିକେ ଚେଷ୍ଟା କରିବା, ଯଦି ଆଜି ନନା ଥିବେ ତାଙ୍କ ସାଙ୍ଗରେ ଜଗନ୍ନାଥ ମନ୍ଦିରର ଐତିହ୍ୟ ବିଷୟରେ ଟିକେ କଥା ହେବା ଆଣ୍ଡ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆଜି ମିଳିବ। ଷ୍ଟେ। ତେବେ ଯେଉଁ ଜାଗାରେ ଜଗନ୍ନାଥ ଥାଆନ୍ତି, ସେଇ ଜାଗାରେ ଶିବଙ୍କୁ ବି କେମିତି ଅଣଦେଖା କରିହେବ? ତ ଏଇଠି ଗୋଟିଏ ପୁରୁଣା କାଳିଆ ଶିବ ମନ୍ଦିର ବି ଅଛି। ଆପଣ ଦେଖିପାରୁଥିବେ, ଏଠି ମହାଦେବ ଶିବ ପୂଜା ପାଉଛନ୍ତି। ଷ୍ଟେ ଟ୍ୟୁନ୍ଡ। ସୋ ଆମ ପଛପଟେ ଦେଖିପାରୁଥିବେ, ଏଇଟା ଝୁଲଣ ମଣ୍ଡପ। ଯଦିଓ ପୁରୀ ଭଳି ନୁହଁ, ବଟ୍ ଯେମିତି ଜଗନ୍ନାଥ ମନ୍ଦିରର ବୈଶିଷ୍ଟ୍ୟ ଥାଏ, ଏଇଠି ବି ଗୋଟେ ଝୁଲଣ ମଣ୍ଡପ ଅଛି। ତେବେ ଏବେ ଯିବା ମେନ୍ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରି ମୁଖ୍ୟ ମନ୍ଦିର ଭିତରେ ଦେଖିବା ଜଗନ୍ନାଥଙ୍କୁ। ତାପରେ ଏ ଏରିଆର ଗୋଟେ ଛୋଟ ଟୁର୍ ଆମେ ନେବା। ଜଗନ୍ନାଥ ମନ୍ଦିର ଭିତରକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବାର ସମୟ। ସୋ ଏଇଠି ଦେଖିପାରନ୍ତୁ, ଏଇଟା ହେଉଛି ତାର ଜୟ ବିଜୟ ଠିଆ ହେଇଛନ୍ତି ସାଇଡ୍ରେ, ଦ୍ୱାର ଏଇଟା ତାର। ଏବେ ଭିତରକୁ ଯିବା। ଭିତରେ ଦେଖନ୍ତୁ ଏଇ ଚମତ୍କାର କଳାକୃତି ଦୁଇ ପଟ ଯାକ। ଏଇ ଜାଗାରେ ଗରୁଡ଼ ଅଛନ୍ତି। ଏଇ ଜାଗାରେ ଆମର ସେ ଯୋଉ ତାଡ଼କା ବଧର ଗୋଟିଏ ପିକ୍ଚର। ଏଇ ଜାଗାରେ ଗରୁଡ଼ ଅଛନ୍ତି। ଏଇ ଜାଗାରେ କୃଷ୍ଣ ଯୋଉ ଗୋପୀଙ୍କର ଲୁଗା ଭିଡ଼ିକି ନେଇଯାଇଥିଲେ। ପୁରା ଚାରିପଟ ଯାକ କଳାକୃତି ହେଇକି ଅଛି। ଏବଂ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ମନ୍ଦିର। ଏଇ ଜାଗାରେ ଜଗନ୍ନାଥଙ୍କୁ ଦେଖନ୍ତୁ, ଏ ତ ପୁରୀ ମୂର୍ତ୍ତିଠୁ ବଳିକି, ପୁରୀ ମୂର୍ତ୍ତିଙ୍କଠୁ ବଳିକି। ୱାଓ, ଦେଖୁଛନ୍ତି ଜଗନ୍ନାଥ ମୂର୍ତ୍ତିଙ୍କୁ, ଦେଖିପାରୁଛନ୍ତି? ନନା, ଆମେ ଜଷ୍ଟ ବୁଝିବାକୁ ଚାହୁଁଥିଲୁ ଯେ ଏଇ ଜଗନ୍ନାଥ ମନ୍ଦିର କେବେ ପ୍ରତିଷ୍ଠା ହୋଇଥିଲା ଏବଂ ୟାକୁ କିଏ ପ୍ରତିଷ୍ଠା କରିଥିଲେ?
ତାଙ୍କର ପ୍ରତିଷ୍ଠାଟା ଆମେ ଠିକ୍ କହିପାରୁନୁ।
ତଥାପି ଅନୁମାନିକ?
ଯଦୁମଣି ମଙ୍ଗରାଜ, ଯଦୁନାଥ ମଙ୍ଗରାଜ, ତାଙ୍କର ଟାଇମ୍ରେ କିନି ଏଇ ମନ୍ଦିର ତିଆରି ହେଇଥିଲା ବୋଲି ଆମେ ଶୁଣିଛୁ ପୂର୍ବରୁ।
ସୋ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଟିକେ ତାର କଳାକୃତି ଦେଖିନେବା। ଏବେ ବି ଏଇ ମନ୍ଦିରଟି ଏଇ ଏରିଆରେ ବହୁତ ହି ଫେମସ୍ ଆଣ୍ଡ ବହୁତ ପୁରାତନ ମନ୍ଦିର, ଯାହା ଆମେ ଶୁଣିବାକୁ ପାଇଛୁ। ତେବେ ନନାଙ୍କ ସାଙ୍ଗରେ କଥା ହେଲା ପରେ ୟା ବିଷୟରେ ସବିଶେଷ ବିବରଣୀ ମିଳିପାରିବ ବୋଲି ଆଶା। ତେବେ ନନା, ଏ ଯେଉଁ ମୂର୍ତ୍ତି, ଇଏ ପୁରୀର ଅବିକଳ ମୂର୍ତ୍ତି ଭଳି ଦେଖାଯାଆନ୍ତି। ଏ ମୂର୍ତ୍ତି ଏଠି କେମିତି ଆସିଲେ, କୋଉଠୁ ଆସିଲେ?
ଇଏ ହେଉଛନ୍ତି ପୁରୀର ପ୍ରକୃତ ମୂର୍ତ୍ତି।
ଆଚ୍ଛା, ଏ କେମିତି ଆସିଲେ?
ଏଠିକି ଜଗନ୍ନାଥ ମୂର୍ତ୍ତି ଆସିଲେ କେନ୍ଦ୍ରାପଡ଼ାରେ କିନି ତୁଳସୀ କ୍ଷେତ୍ର, ସେଠି ବଳଦେବ ଯାଇଛନ୍ତି। ସୁଭଦ୍ରା ଯାଇଛନ୍ତି ବାରିପଦା। ଏଇ ତିନି ମୂର୍ତ୍ତି ତିନି ଠିକି ଯାଇଛନ୍ତି।
ଏଇ ମୂର୍ତ୍ତି ତାହେଲେ କେତେ ବର୍ଷ ପୁରୁଣା ହେବ?
ଇଏ ଯାହାହେଲେ ଆମର 1700 ମସିହାରେ।
ମାନେ 300-400 ବର୍ଷ ତଳର ମୂର୍ତ୍ତି।
ହଁ।
ତେବେ ଏଇଟା ହେଉଛି ମହାପ୍ରଭୁଙ୍କର ରୋଷଘର। ଆଜିକା ଡେଟ୍ରେ ୟାର ୟୁସେଜଟା ତ ବହୁତ କମ୍, ବଟ୍ ସିଗ୍ନିଫିକାନ୍ସ ବା ସ୍ୱତନ୍ତ୍ରତା ହିସାବରେ ଇଏ ଆଜିକା ଡେଟ୍ରେ ବି ମହଜୁଦ ଅଛି।
ହଁ।
ପୁରୀରୁ କେମିତି ଆସିଲେ ଏଠି?
ୟାଙ୍କୁ ଦେଲେ ବେଲେ କେମିତି ନା, ଆମର ଯେଉଁ ରଜା ଭମରବର ସିଂ ଥିଲେ, ସିଏ ହେଉଛନ୍ତି ବଳବାନ ରଜା, ବହୁ ଉଚ୍ଚା ରଜା, ବଳବାନ ରଜା। ଆଉ ତେଣୁକରି ତାଙ୍କର ଯାଇଥିଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି। ସେ ଯେତେବେଳେ 36 ନିଯୋଗରେ ଯାଆନ୍ତି ରଜାମାନେ, ରଜା ଯାଇଥିଲେ 36 ନିଯୋଗରେ କିନି। ଯେତେବେଳେ ଯାଇଛନ୍ତି ବଡ଼ ଦାଣ୍ଡରେ ଗଲାବେଳେ ସିଏ ତାଙ୍କର କ'ଣ କରିଛନ୍ତି ନା, ଗଜପତିଙ୍କର କିଛି ଚାର ଯାଇକିରି ଚୁଙ୍ଗୁଲି କରିଦେଲେ। କ'ଣ ନା, ଗୋଟେ ମଫସଲ ରଜା ଆସୁଛି 36 ନିଯୋଗରେ।
ତେବେ ଏଇଟା ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ନୀଳଚକ୍ରବାନା ଉପରେ ଉଡ଼ୁଛି। ରକ୍ଷଣାବେକ୍ଷଣ ଅଭାବରୁ ଗଛ ବି ଉଠିଗଲାଣି, ଶିଉଳି ବି ଲାଗିଗଲାଣି, କିନ୍ତୁ ଏଭଳି କଳାକୃତିକୁ ଅଣଦେଖା କରିବାଟା କେବେ ବି ଉଚିତ ନୁହେଁ।
ସେଠି ନା କହିଲେ ୟାକୁ ମାରିଦେବା, ଫିଟେଇ ଦିଅ, ଦନ୍ତା ହାତୀକି ଦଳି ଦେଉ। ସେ ଯେତେବେଳେ ଯାଇକି ପହଞ୍ଚିଛନ୍ତି କେଉଁଠି ନା ରାଜବାଟୀ ମୁହଁରେ କିଣି ପହଞ୍ଚିଲା ବେଳକୁ, ବଡ଼ଦାଣ୍ଡରେ ଯାଉଛନ୍ତି, ପହଞ୍ଚିଲା ବେଳକୁ ଦନ୍ତା ହାତୀକି ଫିଟେଇ ଦେଲେ। ଦନ୍ତା ହାତୀ ପଳେଇ ଆସିଲା ବେଳକୁ ରଜା କ'ଣ କଲେ, ଓହ୍ଲେଇକି ଯାଇକିରି ସାତ ହାତୀ ଦାନ୍ତ ଯୋଡ଼ାକ ଧରି ଗୋଟେ ଦାନ୍ତକୁ ଫିଙ୍ଗିଦେଲେ, ଗୋଟେ ଦାନ୍ତକୁ ଧରିକି ଗଲେ ଗଜପତି ତାଙ୍କ ମାଆକୁ ବାଡ଼ିବାକୁ। ସେତେବେଳେ ତାଙ୍କ ମାମା ଥିଲେ। ସିଏ ଯେତେବେଳେ ବାଡ଼ିବାକୁ ଗଲାବେଳକୁ ତାଙ୍କୁ ନେଇକିରି ସମର୍ଥନ ବହୁତ ସାନ୍ତ୍ୱନା ଦେଇ, ବହୁତ ସମ୍ମାନ ଦେଇ ବସ୍ କହିଲେ, ବଳବାନ ରଜା, ୟାଙ୍କୁ ଆଉ ପାଇହେବନି, ତାଙ୍କୁ ଦିଅ ସ୍ଥାନ। ବସେଇଲେ, ବହୁତ ସମ୍ମାନ ଦେଲେ, ବହୁତ ପ୍ରକାର କେମିତି ତାଙ୍କୁ କରିଲେ।
ଅପ୍ୟାୟିତ କରିବାକୁ ଚେଷ୍ଟା
ଆଉ ବସେଇଲେ। ତାପରେ କ'ଣ ହେଇଛି ନା, ତାଙ୍କୁ ସମ୍ମାନ, ଖାଇବା ପିଇବା ଭଲ ମନ୍ଦ ଯାବତୀୟ ଦେଇ ତାଙ୍କୁ ଉପାଧି ଦେଲେ ଯେ ଆମ ଏଇ ଜଗନ୍ନାଥଙ୍କୁ ଦେଲେ। ତାଙ୍କର କୋଇଲି ବୈକୁଣ୍ଠରେ ଇଏ ରିଜେକ୍ଟ ହେଇକି ଥିଲେ।
ଆଚ୍ଛା, ଇଏ ରିଜେକ୍ଟ ହେଇକି ଥିଲେ କୋଇଲି।
ବାସ୍, ତାଙ୍କ ଦେହରେ ବ୍ରହ୍ମ ଲାଗିଥିଲା। ଯେହେତୁ କୋଇଲି ବୈକୁଣ୍ଠରେ ଥିଲେ, ପାତାଳି ହେଇନଥିଲେ।
ପାତାଳି ହେଇନଥିଲେ, ଆଚ୍ଛା।
ସେଇଠୁ ଆଙ୍କୁ ଗୋଟିଏ ଶଗଡ଼ କାଠର ଗୋଟିଏ ରଥ ଭଳିଆ କରି ତାଙ୍କୁ ଦେଲେ, ଏଠିକି ନୀଳତମ ଜାଗାରେ ପୂଜା କରିବେ। ଆଉ ତାପରେ କ'ଣ ହେଇଛି ନା, ଭମରବର ସିଂ, ତମେ ହଉଛ ମର୍ଦ ରାଜ, ମର୍ଦ ଟୋକା ତମକୁ ଦିଆଗଲା। ଆଉ ଭମରବର ସିଂ ମର୍ଦରାଜ ଉପାଧି ଦିଆଗଲା, ବଗସାମାଲ ଦିଆଗଲା।
ମର୍ଦରାଜ ଉପାଧି ଦିଆଗଲା।
ଏଇ ତିନିଟା ଉପାଧି ଦେଲେ ତାଙ୍କୁ, ଦେଇକିରି ଏଠିକି ଜଗନ୍ନାଥଙ୍କୁ ଆସିଲେ।
ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରକୁ ଲାଗିକରି ନାରାୟଣଙ୍କ ମନ୍ଦିର ଅଛି। ଇଏ ବି ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ସୋ ଏଇ ନାରାୟଣଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଦେଖନ୍ତୁ, ଇଏ ହେଲେ ବରାହ ଅବତାର ପ୍ରତିମୂର୍ତ୍ତି।
ଏଠି ଯେତେବେଳେ ଆସିକି ପହଞ୍ଚିଲେ, ଏଇ ମନ୍ଦିରରେ କିନ୍ତୁ ଛୋଟ ଦୀନବନ୍ଧୁ ବୋଲିକି ଜଣେ ଠାକୁର ସେ ଆରପଟ ମନ୍ଦିରରେ ଅଛନ୍ତି।
ଅଛନ୍ତି, ହଁ।
ସେଇଠି କିନ୍ତୁ ସିଏ ଏଇଠି ପୂଜା ହେଉଥିଲେ ଆଗ, ଏଇଠୁ ଯାଇକି ସେଠି ସେ ପୂଜା ହେଉଛନ୍ତି, ଏଠି ଇଏ ପୂଜା ହେଉଛନ୍ତି।
ଏଇଟା ନାରାୟଣ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏଠି ହନୁମାନଙ୍କର ମୂର୍ତ୍ତି ଗୋଟିଏ ଅଛି। ଆଣ୍ଡ ଏବେ ଯେହେତୁ ପୂଜାରୀ ପଳେଇଗଲେଣି, ତେଣୁ ଏଇ ଜାଗାରୁ ଆମେ ହିଁ କେବଳ ଗୋଟିଏ ଭ୍ୟୁ ନେଇପାରିବା ମହାପ୍ରଭୁ ନାରାୟଣଙ୍କର। ସାଇଡ୍ରେ ଜଗନ୍ନାଥ ଅଛନ୍ତି। ଚମତ୍କାର କାରୁକାର୍ଯ୍ୟ ଆଉ ଚମତ୍କାର କଳାକୃତି ଆଣ୍ଡ ଚମତ୍କାର ମୂର୍ତ୍ତି ବି। ମୋତେ ତ ଜଣା ନଥିଲା ଯେ ଖଣ୍ଡପଡ଼ାରେ ବି ଏଇଭଳି ଜାଗା ଅଛି ବୋଲି।
ଯେତେବେଳେ ରଥଯାତ୍ରା ବି ହେଉଛି, ଦିଟା ରଥ ହେଉଛି, ଜଗନ୍ନାଥଙ୍କ ପାଇଁ ଅଲଗା ରଥ, ଅଲଗା ରଥ ହେଉଛି।
ହଁ ହଁ ହଁ
ସୋ ତଥାପି ଏଇ ମନ୍ଦିରଟା ଯୋଉ ଇଏ ତାହେଲେ ସେଇଭଳି 300-400 ବର୍ଷ କି 500 ବର୍ଷ ପୁରୁଣା ମନ୍ଦିର ହବ?
ଇଏ ଚାରି, ମୁଁ ଶୁଣିଛି ଯେ ଯେତେ 460 ବର୍ଷ ପର୍ଯ୍ୟନ୍ତ ହେଇଗଲା।
ଏଇ ମନ୍ଦିର
ମନ୍ଦିର। ତିଆରି ହେବା।
ସୋ ମନ୍ଦିରଟି କମ୍ପ୍ଲିଟଲି ରାଜବାସୀ ପରିସର ଭିତରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଦେଖିପାରୁଥିବେ, ରାଜବାଟୀର ଘର ସବୁ ଦେଖାହେଉଛି। ସୋ ରାଜବାଟୀ ଭିତରକୁ ଯିବା ପରେ ଆମେ ଟିକେ ଡିଟେଲରେ ଦେଖିବା।
ଇଏ କମ୍ ମନ୍ଦିର ନୁହେଁ।
ହଁ, ଆମେ କାରୁକାର୍ଯ୍ୟ ବୁଲିକି ଦେଖୁଥିଲୁ।
ଇଏ ପୁରୀ ଟାଇପର ପୁରୀ ଟାଇପର ମନ୍ଦିର। ଏଇ ପଥର ଦେଖନ୍ତୁ କେମିତି ସେ ଚାଲିକିରି ସରିଗଲାଣି।
ହଁ, ଧୀରେ ଧୀରେ ସରିଗଲାଣି।
ଏସବୁ ପଥର ଆସ୍ତେ ଆସ୍ତେ
ଇଭେନ୍ ବାହାରେ ବି କାରୁକାର୍ଯ୍ୟ ଗୁଡ଼ା ବହୁତ ହି ବଢିଆ ଅଛି, ଆମେ ଦେଖୁଥିଲୁ।
ବହୁତ ଅନେକ ଅଛି। ୟାକୁ ଖାଲି ଗୁପ୍ତରେ ରହିଛି, ତାଙ୍କୁ ବାହାରକୁ ଦିଆଯାଉନି।
ଟିକେ ମନ୍ଦିରରେ ବି ଧୀରେ ଧୀରେ ଗଛ ଫଛ ଉଠିଗଲାଣି, ଗୁଡ଼ା ଟିକେ ସଫା।
କ'ଣ କରାଯିବ? ପ୍ରଜାମାନେ ତ ସବୁ ଜମିବାଡ଼ି ଖାଇଗଲେ, ଆମର ବି ଜମିବାଡ଼ି ଖାଇଗଲେ, ଆମେ ଖାଲି ବେଠି କଟୁଛୁ ଏଠି।
ସୋ ସେଇ ମନ୍ଦିର ସାଇଡରେ ଇଏ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ମନ୍ଦିର ଏଠି। ସୋ ଇଏ ବି ପୁରାତନ ମନ୍ଦିର ଦେଖିପାରୁଥିବେ। ୱାଓ। ସୋ କରୁଣା ସାଗର ମନ୍ଦିରରେ ନନାଙ୍କ ସାଙ୍ଗରେ କଥା ହେବା ଟିକେ ଏ ମନ୍ଦିରର ଐତିହ୍ୟ ବିଷୟରେ।
ଦୟାସାଗର ଥିଲେ ଆମର ଏପଟେ ବାହାରେ ଯେଉଁ ମନ୍ଦିର ଭାଙ୍ଗିଛି, ସେଇଠି ଥିଲେ ତାଙ୍କର ସେ ମୂର୍ତ୍ତି ପୂଜା ପାଉଥିଲେ। ଯେହେତୁ ସେ ମନ୍ଦିର ଭାଙ୍ଗିଗଲା ପରେ ସିଏ ଆସି କରୁଣା ସାଗର ରସିକରାଜ ବସିବା ଜାଗାରେ ସେ ଆସିକି ବସିଲେ। ତାପରେ ଏଠି ସେ ପୂଜା ପାଉଛନ୍ତି। ଆଉ ବହୁତ ପୁରାତନ ମୂର୍ତ୍ତି।
ତଥାପି କେତେ ପୁରୁଣା ହେବେ?
ଆମ ବହୁତ ବର୍ଷର ହବ, ଯାହାକି ଆମେ ବି ଜାଣିନୁ ଆମ ରାଜା।
ରାଜା ରାଜୁଡ଼ା ଅମଳରେ। ଆଜ୍ଞା। ଆପଣଙ୍କ ପୂର୍ବରୁ କିଏ ପୂଜା କରୁଥିଲେ ଏଠି?
ଆମ ନନା ପୂଜା କରୁଥିଲେ।
ସୋ ଆପଣ ଏବେ ପୂଜା କରୁଛନ୍ତି?
ଆମ ଏବେ ତାଙ୍କ ପୁଅ ପୂଜା କରୁଛି। ତାଙ୍କ ପୂର୍ବରୁ ବି ସେ ପୂଜା କରୁଥିଲେ ତାଙ୍କ।
ତାମାନେ ଆପାତତଃ ପୁରୁଣା, ବହୁତ ପୁରୁଣା।
ବହୁତ ପୁରୁଣା।
ଧନ୍ୟବାଦ।
ସାଧୁ ଯାଇକି ପୁରୀରେ ପହଞ୍ଚିଲେ ଯେ ମୁଁ ମୁଣ୍ଡିଆ ମାରୁଛନ୍ତି ଗରୁଡ଼ଙ୍କ ପାଖରେ। ସେଇଠି କିନ୍ତୁ ଗରୁଡ଼ଙ୍କ ପାଖରେ ମୁଣ୍ଡିଆ ମାରିଲେ ଯେ କହିଲେ, ପ୍ରଭୁ, ମୁଁ ତମ ସୌନ୍ଦର୍ଯ୍ୟ ମୂର୍ତ୍ତି ଦେଖିବାକୁ ଟିକେ ଆସିଛି। ନା, ଆରେ ମୁଁ ଏଠି ଆଉ ଅଛି, ଯାହା ଖଣ୍ଡପଡ଼ାରେ ଦେଖିବୁ ମୋ ସୌନ୍ଦର୍ଯ୍ୟ ମୂର୍ତ୍ତି। ମୂର୍ତ୍ତି ଯୁଦ୍ଧରେ ଯାଇକି ଠିଆ ହେଇଥିଲେ। ରଜା କହିଥିଲେ, ତୁ ଯା ଆଗରେ, ମୁଁ ଯାଉଛି ପଛରେ। ନୟାଗଡ଼ ସାଥିରେ ଯୁଦ୍ଧ କରିଥିଲେ, ହରେଇ ଦେଲେ। ତାଙ୍କର ହେଲା ମୁଣ୍ଡ, ତାଙ୍କର ହେଲା ଗଣ୍ଡି। ଏଇ ଯୋଉ ଯୋଗିଆପଲ୍ଲୀ ଯୋଉ ହେଲା ଖଣ୍ଡପଡ଼ା, ଯୋଗିଆପଲ୍ଲୀ ଆରପଟୁ ହେଲା ନୟାଗଡ଼।
ସେଇଠୁ
ଏଇଭଳିଆ ସେ ତାଙ୍କୁ କହିଥିଲେ ଯେ ମୁଁ ଯଦି ଯୁଦ୍ଧରେ ଜିଣିବି ତ ତମେ ମୋ ସ୍ତ୍ରୀ ଯେତିକି ଉଚ୍ଚା, ଯେମିତି ସୁନ୍ଦର, ତମକୁ ସେଇଭଳିଆ ତିଆରି କରିକି ସୁନାରେ ହଉ ବା ରୂପାରେ ହଉ କି ଅସ୍ତ୍ରଧାତୁରେ ହଉ, କେଉଁଥିରେ ତିଆରି ହେଇଛି ବୋଲି କେହି କହିପାରିବେନି।
ମୂର୍ତ୍ତି।
ଆଉ ସେ ରାଧାମୂର୍ତ୍ତି କୃଷ୍ଣ ଦେଖିବେ କେମିତି, ଯେମିତି ବୃନ୍ଦାବନରେ ଥିଲେ କୃଷ୍ଣମୂର୍ତ୍ତି, ସେଇଭଳିଆ ତାଙ୍କଠୁ ଆହୁରି ସୌନ୍ଦର୍ଯ୍ୟ ମୂର୍ତ୍ତି। ଗୋଟିଏ ପଥରରେ ସିଂହାସନ ସହ, ଗୋଟିଏ ପଥରରେ ମୂର୍ତ୍ତି ସହ, ସିଂହାସନ ସହ।
ଗୋପୀନାଥ ମନ୍ଦିର ପହଡ଼ ଖୋଲି ଯାଇଛି। ତ ଏବେ ଗୋପୀନାଥ, ଆମେ ଶୁଣିଛେ ଏଠି ବହୁତ ହି ସୁନ୍ଦର ମୂର୍ତ୍ତି ଦେଖିବାକୁ। ତ ଏବେ ଗୋପୀନାଥ ମନ୍ଦିର ଦର୍ଶନ କରିବା। ସୋ ଗୋପୀନାଥ ମନ୍ଦିରର ଗରୁଡ଼ ମୂର୍ତ୍ତି ବି କୁହନ୍ତି ବହୁତ ହି ସୁନ୍ଦର, ଯେମିତି ମାନେ ସାଙ୍ଗେ ସାଙ୍ଗେ ଗରୁଡ଼ ଆସିକି ଓହ୍ଲେଇକି ବସିଛନ୍ତି, ସେଇ ମୁଦ୍ରାରେ ହେଇଛି। ଆଉ ବହୁତ ହି ପୁରାତନ ମୂର୍ତ୍ତି ଇଏ, ଦେଖନ୍ତୁ।
Ranger 80, made of tough, made for adventure.
ଆଉ ଯେତେ ପୃଥିବୀ ଆସନ୍ତୁ, ଖଣ୍ଡପଡ଼ା ଛାଡ଼ିଦେଲେ ମୂର୍ତ୍ତି ଆଉ କେଉଁଠି ନାହିଁ। ଜଗନ୍ନାଥ ତ ହେଉଛନ୍ତି ଗୋଟିଏ, ସଂସାର ଭିତରେ ଜଣେ ଠାକୁର ବେଲେ ପ୍ରଭୁ। ପୁରୀ ଠାକୁର ତ ବଡ଼ ଠାକୁର ହେଲେ ବି ଏଇ ଯେଉଁ ଲାବଣ୍ୟ ମୂର୍ତ୍ତି ଆମକୁ କେଉଁ ପ୍ରକାର ଦେଖନ୍ତୁ ବର୍ତ୍ତମାନକୁ। ଏଇନେ କଲର ହେଉଥିଲେ, ମୁଖସିଙ୍ଗାରୀ ହେଉଥିଲେ, ମୁଖସିଙ୍ଗାରୀରେ କିନି ଏଇନେ ଅଛନ୍ତି ଏଇ ଅବତାର। ଆ ପରେ ଆହୁରି ଆସିଯିବ ବେଶ। ବେଶ ହେଇନାହାନ୍ତି, ବେଶ ହେବ ଆଜି ରଘୁନାଥ ବେଶ ହେବେ। ରାମାଭିଷେକ ବେଶ ଆଜି ଅଛି। ଆଉ ତାଙ୍କର ସବୁବେଳେ ସବୁବେଳେ ବେଶ।
ସବୁବେଳେ। ତେବେ ଏଇଠି ହେଉଛି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମହାଲକ୍ଷ୍ମୀଙ୍କର ମନ୍ଦିର। କିନ୍ତୁ ଏଇ ମନ୍ଦିରଟି ଅଲମୋଷ୍ଟ ଭଗ୍ନ ଅବସ୍ଥାରେ, ଭାଙ୍ଗି ବି ଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଠି ଆଉ ଆକ୍ସେସେବଲ୍ ନାହିଁ। ଏଇଟିକୁ ଏମିତି ଆବାଣ୍ଡନ କରିଦିଆଯାଇଛି, ଭିତରେ ଇଟା ଫିଟା ଦେଇକି, ଏବଂ ମୂର୍ତ୍ତି ଏଇଠୁ ଭିତରକୁ ନେଇ ନିଆଯାଇଛି।
ଆମେ 70 ଜଣ ସେବାସୀ ଅଛୁ ଆଙ୍କର, 70 ଜଣ ସେବାସୀ।
ପଞ୍ଚୁକ 5 ଦିନ ସ୍ପେଶାଲ ବେଶ ହୁଅନ୍ତି।
ହଁ, ସବୁବେଳେ ସ୍ପେଶାଲ ବେଶ 5 ଦିନ ହେବ।
ଇଏ ରଙ୍ଗ ସରିଲେ ବେଶ ଆଉ ଘଣ୍ଟେ 2 ଘଣ୍ଟା ପରେ।
ପରେ ପୁଣି ବେଶ ହେବେ।
ନାଗୁଳି ଚତୁର୍ଥୀ ଦିନ ନାଗା ବେଶ ହେବେ, ବାବାଜୀ ବେଶ। ସେଇଦିନଠୁ ବେଶ ଆରମ୍ଭ ହେଲା ଯେ ଦାମୋଦର ବେଶ ଆରମ୍ଭ ହେବ, ତାପରେ ତ ଲକ୍ଷ୍ମୀନାରାୟଣ ବେଶ, ଆଉ ବାସ୍, ଗଜ ଉଦାହରଣ ବେଶ ହେବ, ପଦ୍ମ ବେଶ ହେବ, ବହୁତ ପ୍ରକାରର ବେଶ ଅଛି ତାଙ୍କର।
ଗଜ ଧାରଣ। ସବୁଠୁ କାଞ୍ଚି କାବେରୀ ବେଶଟା।
କାଞ୍ଚି କାବେରୀ, କାଞ୍ଚି ଅଭିଯାନ।
ଓ, କାଞ୍ଚି ଅଭିଯାନ ଯୋଉ।
ଘୋଡ଼ାରେ ବସିକିରି ପ୍ରଭୁ ଯିବେ, ବହୁ ପ୍ରକାର ଦହି ଖାଇବାକୁ ମାଣିକ ଗଣଠୁ।
ସୋ ଏଇ ଜିନିଷଟିକୁ ତାମଜାନି ବୋଲି କୁହାଯାଏ ଆଣ୍ଡ ମହାପ୍ରଭୁ ଏଇଥିରେ ଚାପ ଖେଳିବାକୁ ଯାଆନ୍ତି।
ଇଏ ଲିଭିକିରି ରହିଛନ୍ତି ଖଣ୍ଡପଡ଼ା, କେହି ଜାଣିପାରୁନାହାନ୍ତି, ବାହାରକୁ ପ୍ରତ୍ୟକ୍ଷ କରିବା ହେଇପାରୁନି।
ମୋର ବେଳେ
ଆଡଭର୍ଟାଇଜ ହେଇପାରୁନି।
ନାଇଁ ନା।
ନାଇଁ।
ମୂର୍ତ୍ତି ଦେଖିଲେ ପେଟ ପୁରିଯାଏ।
ହେ ଭଗବାନ!
ପ୍ରଭୁ ଏଇଠି।
କି ଭଳି ଠାକୁର, ଡାକିଲେ ଓ କରିବ।
ତେବେ ଆମର ଯେତେ ଅନୁଗୁଳରେ ଅଛନ୍ତି ଏଠି,
ସବୁଆଡ଼େ ଅଛନ୍ତି, ନରସିଂହପୁର ସହ ଅନୁଗୁଳ,
ଇଭେନ୍ ମୟୂରଭଞ୍ଜରେ ଅଛନ୍ତି, ସମସ୍ତେ ନିଜକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଦାବି କରନ୍ତି ଏ ସବୁ ଜାଗାରେ। କିନ୍ତୁ ଖଣ୍ଡପଡ଼ା ସେମିତି କେବେ ଦାବି କରିନି। ଏତେ ସୁନ୍ଦର ମୂର୍ତ୍ତି ଥାଇକି ବି।
ନାଇଁ। ଏ ହେଉଛି ବ୍ରହ୍ମାଦ୍ରି। ଖଣ୍ଡପଡ଼ା ନୀଳମାଧବ ହେଉଛନ୍ତି ବ୍ରହ୍ମାଦ୍ରି। ଏଇଠୁ ଯାଇଥିଲେ ବ୍ରହ୍ମ, ଏଇଠୁ ଫେର ଆସିକି ଗୁପ୍ତରେ ଅଛନ୍ତି ଜଗନ୍ନାଥ, ଯିଏକି ପ୍ରଥମେ ଆବିର୍ଭାବ ହେଲେ ସଂସାରରେ ଜଗନ୍ନାଥ ବୋଲିକି ଏଇ ଠାକୁର। କିନ୍ତୁ କାଲି କି ଭଳିଆ ପୁରୀ ଭଳିଆ ଯାତ୍ରା, କି ଲୋକ, ଚାରିଆଡ଼ୁ ପୁରୀରୁ ଲୋକ ଆସିଛନ୍ତି ଦର୍ଶନ, ଭୁବନେଶ୍ୱରରୁ ଆସିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି। କାଲି ଗାଡ଼ି ଖଣ୍ଡ ଏଠି ଜାଗା ଆଉ ନଥାଏ, ଆପଣ ବିଶ୍ୱାସ କରନ୍ତୁ। ଲୋକ ଯେତିକି ପଚାରନ୍ତୁ, ଯେତେ ଲୋକ ଆସିଛନ୍ତି, ହଜାର ହଜାର ଲୋକ ଚାଲିଥାନ୍ତି ଦର୍ଶନ କରିକି, ଶୃଙ୍ଖଳାରେ ଯାଉଥାନ୍ତି, ବିଶୃଙ୍ଖଳା ନୁହେଁ, ବହୁ ଭକ୍ତି ଭାବରେ। ଏକୁ ଦେଖିଦେବେ ଆକର୍ଷଣ ଗରୁଡ଼ ସତେ ଉଡ଼ିକି ଆସିକି ବସିଛି କି ଗରୁଡ଼ ପକ୍ଷୀ।
ସେ ସବୁଠୁ ଦର୍ଶକ ବନ୍ଧୁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମରି ଘର ପାଖରେ, ଆମରି ଏରିଆ ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ଏତେ ଐତିହାସିକ ଜାଗା ଅଛି, କିନ୍ତୁ ଏଗୁଡ଼ିକ ସବୁ ସର୍ବସମ୍ମୁଖକୁ ଏଯାଏଁ ବି ଆସିପାରୁନି ଆଣ୍ଡ ଏହାର ମେଣ୍ଟେନାନ୍ସ ବି ବହୁତ ପୁଅର କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାସ୍, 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 ବାସ୍। ବାସ୍, ବାସ୍।
ତେଣୁ ଆମେ ନିଶ୍ଚିତ ଚେଷ୍ଟା କରିବା ଦରକାର ଯେ ଯେମିତିକି ଏଇ ଜାଗା ଗୁଡ଼ିକ ଲୋକାଭିମୁଖୀ ହେଇପାରିବ ଆଣ୍ଡ ଲୋକମାନେ ୟା ବିଷୟରେ ଅଧିକରୁ ଅଧିକ ଜାଣିପାରିବେ ଆଣ୍ଡ ୟାକୁ ଆକ୍ସେସ୍ କରିପାରିବେ, ସୋ that ଏଇ ଯେଉଁ ଜାଗା ଗୁଡ଼ା ଲୁଚିକି ରହିଯାଇଛି ଏଇ ଜାଗାରେ, ସେଟା ସର୍ବସମ୍ମୁଖ ହେଇପାରିବ। Stay tuned. So viewers, ଆମେ ଆଜି ଏକ୍ସଟ୍ରିମଲି ଫର୍ଚୁନେଟ୍ ଯେ ମହାପ୍ରଭୁଙ୍କର ଆଜି ରଘୁନାଥ ବେଶ ବେଳକୁ ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କର ଦର୍ଶନ କରିବାକୁ। ଦେଖନ୍ତୁ ନା, ରଘୁନାଥ ବେଶ ହୋଇ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ସାଧା ସିଧା ଯେତେବେଳେ ଆପଣ ଦେଖିଥିବେ ଆଉ ଏଇ ବେଶରେ ଦେଖିବେ ଏଇଭଳି ମୂର୍ତ୍ତିଙ୍କୁ, କେତେ ସୁନ୍ଦର ବେଶ ଇଏ। Stay tuned. So viewers, ଜଗନ୍ନାଥ ମନ୍ଦିରଟା ପ୍ରକୃତରେ ବାସ୍ତବିକ କେମିତି ଲାଗିଲା? ଆଉ ଖାଲି ଜଗନ୍ନାଥ ମନ୍ଦିର ତ ନୁହଁ, ଏଇ ପରିସରରେ ଚାରି ପାଞ୍ଚଟି ରଘୁନାଥ ମନ୍ଦିର ଅଛି, ଯେମିତିକି ଜଗନ୍ନାଥ, ସେପଟେ ଅଛନ୍ତି ରଘୁନାଥ, ସେପଟେ ଅଛନ୍ତି ଗୋପୀନାଥ, ଏପଟେ କସ୍ତୁରୀନାଥ, ମୁଁ ଟିକେ ଭୁଲି ଯାଉଛି କାରଣ ଚାରି ପାଞ୍ଚଟା ମନ୍ଦିର ଏ ଜାଗାରେ ଅଛି। ଯେହେତୁ ଆମର ଖଣ୍ଡପଡ଼ା ରାଜା ବୈଷ୍ଣବାଧର୍ମୀ ରାଜା ବା ଅଥବା ଆପଣ କହିପାରନ୍ତି ଡିଫରେଣ୍ଟ ଡିଫରେଣ୍ଟ ରାଜା ଯେତେବେଳେ ଆସନ୍ତି, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭଗବାନଙ୍କ ପ୍ରତି ଇନକ୍ଲିନେସନ୍ ଥାଏ।
କିନ୍ତୁ ମୋଷ୍ଟଲି ସେମାନଙ୍କର ସଦାବେଳେ ରହିଆସିଛି ବୈଷ୍ଣବ ଧର୍ମ ପ୍ରତି ବା ହିନ୍ଦୁ ଧର୍ମ ପ୍ରତି। ତେଣୁ ଏଇ ଜାଗାରେ ଆପଣ ଦେଖିବେ ବହୁତ ହି ବିଷ୍ଣୁଙ୍କର ମନ୍ଦିର ଅଛି। ଅଲଗା ଯେଉଁ ରାଜାମାନଙ୍କର ଶିବ ଠାକୁରଙ୍କ ପ୍ରତି ବେଶୀ ଇନକ୍ଲିନେସନ୍ ଆସିଛି, ସେମାନେ ଅଲଗା ଅଲଗା ଜାଗାରେ ବହୁତ ଶିବ ମନ୍ଦିର ସବୁ ସ୍ଥାପନ କରିଛନ୍ତି। ବଟ୍ ଏଇ ଜାଗାରେ 1, 2, 3, 4ଟି, 5ଟି କେବଳ ବିଷ୍ଣୁଙ୍କର ମନ୍ଦିର ହିଁ ଅଛି ବିଭିନ୍ନ ରୂପରେ। ସୋ ଆପଣଙ୍କୁ ଏ ଜାଗାଟି କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ଲିଜ୍ କେବେ ବି ଥରେ ଆପଣ ଏଇ ଜାଗାକୁ ଭିଜିଟ୍ କରନ୍ତୁ ଆଣ୍ଡ ପୁରୀ ବାଦେ ଏଇ ଜାଗାରେ ଯେଉଁ ଜଗନ୍ନାଥ ଅଛନ୍ତି, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ ଆଣ୍ଡ ଆପଣ ଏନ୍ଜୟ କରିବେ definitely. So stay tuned, please subscribe to my YouTube channel. ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ମୋ ପ୍ରତି ଏଇଭଳି ଭଲ ପାଇବା ଜାରି ରଖନ୍ତୁ।